ସମସ୍ତେ ଭଲରେ ଥିବେ। Welcome to my new vlog. ଆଜି ସକାଳୁ ସକାଳୁ ଜଷ୍ଟ ବାହାରିବାକୁ ପଡ଼ୁଛି, ଜଣେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଦେଖା କରିକି ଫାଇନାଲ୍ କିଛି ଗୋଟେ ଡିସ୍କସନ୍ କରିବା ପାଇଁ ମେ ବି ଆସୁଥିବେ। ତ ଫୋନ୍ କଲେଣି 2 to 3 times. ତ ଚାଲ, ବର୍ତ୍ତମାନ ପାଇଁ ଦେଖା କରିଦେବୁ ତାଙ୍କୁ। ଚନ୍ଦ୍ରଶେଖରପୁର ପ୍ରପର୍ଟିକି ଆସୁଛନ୍ତି ଭେନ୍ୟୁକୁ। ତ ସେଠି ଦେଖା କରିସାରିଲା ପରେ ତାପରେ ରିଟର୍ନ କରିବା ପୁଣି back to home for the office, next official works. ଆଉ ଆଶା କରୁଛି ଦିନଟା ଆଜି ପୁରା ମସ୍ତ କି ଯିବ। Let's C କ'ଣ କେମିତି ଯାଉଛି ଆଜି ଦିନଟା। ଚାଲ। ତ ପହଞ୍ଚିଗଲୁ ଏବେ ଜଷ୍ଟ ଭେନ୍ୟୁରେ। ଭେନ୍ୟୁରେ ପହଞ୍ଚିଲୁ, ଗେଷ୍ଟ ଜଷ୍ଟ ଆସୁଛନ୍ତି, ଜଷ୍ଟ ୱେଟ୍ କରିଛି ଗେଷ୍ଟଙ୍କ ପାଇଁ। ଫାଇନାଲି ଦେଖିବା କ'ଣ ହେଉଛି। କିଛିଟା ମଡ଼ିଫିକେସନ୍ ଥିବ ବୋଧେ, ସେଥିପାଇଁ ମିଟିଂ ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଏଠି ମିଟିଂ ଫାଇନାଲି ଗେଷ୍ଟଙ୍କ ସହିତ। ତ ଡିସ୍କସନ୍ ସବୁ ବି ହେଇଗଲା, ଆଡ଼ିସନ୍ ଟିକେ ହେଇଗଲା, କିଛି ମଡ଼ିଫିକେସନ୍ ଥିଲା ସେଇଟା ବି ସରିଲା। ଜଷ୍ଟ ଆମେ ବାହାରିଲୁ। ଆମେ କୃଷ୍ଣା ଅଛି ହସ୍ପିଟାଲ, ଟିକେ ଦେଖା କରିଦେବା ତାକୁ, ଦେଖା କରିକି ଘରକୁ ଯିବା। ଚାଲ, ପାଖରେ ପହଞ୍ଚିଗଲୁ। ଫୋନ୍ କରିବା ଟିକେ, ଆସନ୍ତୁ ଦେଖାହେବ, କ'ଣ କହୁଛନ୍ତି, ଲଞ୍ଚ କଲେଣି କି ନାହିଁ। ଚାଲ। କୃଷ୍ଣା ମ୍ୟାଡ଼ାମ୍ ଫାଇନାଲି ଆସିଗଲେ। ମ୍ୟାଡ଼ାମ୍, କ'ଣ ଖବର?
ବଢ଼ିଆ, ତମର?
ଭଲ। ଖାଇସାରିଲଣି?
ନାଇଁ, ଜଷ୍ଟ ଖାଇବାକୁ ମାନେ ଯିବି ବୋଲି ଭାବୁଥିଲି ଆଉ।
ଆଚ୍ଛା।
ଏପଟେ କୁଆଡ଼େ ସଡନଲି?
ଏପଟେ କ'ଣ ଯାଇଥିଲୁ ଗୋଟେ ଜାଗାକୁ, ପଳେଇ ଆସିଲେ ଟିକେ ଆଉ।
ଓ, ଖାଇସାରିଲଣି ଲଞ୍ଚ?
ନାଇଁ, ଲଞ୍ଚ କରିନି। ମ୍ୟାଡ଼ାମ୍ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଗୋଟେ ଦେଖିଛ ନା, ଭାଇରାଲ ହେଇଥିଲା, ଆମେ ଚାଲୁଛୁ, ଆମେ ଚାଲୁଛୁ, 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 ଚାଲୁଛୁ।
ହୁଁ, ମୁଁ ଚାଲୁଛି, ମୁଁ ଚାଲୁଛି।
ତ ସେଇଭଳିଆ ଆମେ ଚାଲୁଛୁ।
ଆଚ୍ଛା, ପୂଜା ନା ଜାଣିଛ, ଆଜି ୱାଇଫ ମାନେ ଉପାସ ରଖୁଥିଲେ ହଜବେଣ୍ଡ ପାଇଁ। ତ ଆମର ତ ନାହିଁ ବୋଧେ ସେନା। ଆଜି କଣ ପୂଜା ଭୁଲିଗଲି ଗୋଟେ, ମୁଁ ପଚାରି କହିବି ଆଉ ଥରେ।
କି ପୂଜା? ମୁଁ ଜାଣିବି ନାହିଁ ଆଜି କି ପୂଜା କିଛି ଅଛି ବୋଧେ। ଆଜି କିଛି ଅଛି ପୂଜା?
ପୂଜା ଅଛି। ହୁଁ, ଆକ୍ଚୁଆଲି ହସ୍ପିଟାଲରେ ଆଜି ବିଶ୍ୱକର୍ମା ପୂଜା ହଉଛି, ହେଲା।
ଆଚ୍ଛା, ହଁ, ବିରଜା ପାଞ୍ଜି ଅନୁସାରେ ଆଜି ତ ବିଶ୍ୱକର୍ମା ପୂଜା।
ତ ହଁ, ତ ସବୁ ମାନେ ମେସିନ୍ ସେଗୁଡ଼ା ସବୁ ପୂଜା ହଉଛି।
ଓକେ।
ତ ସେଥିପାଇଁ ଟେଷ୍ଟ ଫେଷ୍ଟ ସବୁ ପେସେଣ୍ଟ ମାନଙ୍କର ଲେଟ୍ ହଉଛି ଆଜି।
ହୁଁ।
ହଁ, ଚାଲିଛି ଆଉ। ଆଉ ତମ ଖବର?
ହଉ। ଆମ ଖବର ତ ଆମେ ତ ଦୁଃଖୀ ଆତ୍ମା।
ୱାଇ?
ନାଇଁ, ସେମିତି ନାହିଁ, ବହୁତ ଭଲ ଅଛି। ଖରାଟା ଆଜି କିନ୍ତୁ ଜବରଦସ୍ତ ହଉଛି ନା?
ହଁ।
ମସ୍ତ ଖରା ହଉଛି, ବହୁତ ଦିନ ପରେ ଏଇଭଳିଆ ଖରା ପୁରା।
ଏବେ ଫ୍ରି ଅଛ?
ହଁ, ଯାଇଥିଲି, ଗୋଟେ ଗେଷ୍ଟ ଆସିଥିଲେ ଆକ୍ଚୁଆଲି, ତାଙ୍କ ସହିତ ଦେଖା କରିବାକୁ। ଏବେ ହିଁ ଫ୍ରି ଅଛି।
ହୁଁ, ଏବେ
ହୁଁ, ଏବେ ତ ଫ୍ରି ଅଛି।
ଫ୍ରି ଅଛ? ହଁ, ଛାଡ଼, ଆଜି ମଣ୍ଡେ, ନହେଲେ ଲଞ୍ଚ ଟାଇମ୍ ହେଇଯାଇଥିଲେ ମୁଁ ଯାଇଥାନ୍ତି ତମ ସାଙ୍ଗେ କୁଆଡ଼େ ଖାଇବା ପାଇଁ ଲଞ୍ଚ ଡେଟ୍ରେ।
ଓ। ଓ ହଉ।
ଆଜି ମଣ୍ଡେ, ଫେର ପୂଜା ବି ଅଛି, ନେକ୍ସଟ ଟାଇମ୍।
ଓକେ।
ପ୍ରୋବ୍ଲେମ୍ ହେଲା କ'ଣ, ଆଜି ଘରେ ନା ସବୁ ଠିକ୍ ଠାକ୍ ଥିଲା। ୱାସିଂ ମେସିନ୍ ଆଜି ମୁଁ ଚଲାଉଥିଲି, କିଛିଟା ଡ୍ରେସ୍ ୱାଶ୍ କରୁଥିଲି, ତ ସଡନ୍ଲି କ'ଣ କଲା, ଚାଲୁ ଚାଲୁ ବନ୍ଦ ହେଇଗଲା। ମୋର ଅଛି ସେଇଟା ଟପ୍ ଲୋଡ଼୍ ଅଛି ଅଟୋମେଟିକ୍, ତ ବନ୍ଦ ହେଇଗଲା। ତ କଷ୍ଟମର କେୟାରକୁ ଫୋନ୍ କଲି। କଷ୍ଟମର କେୟାର ସର୍ଭିସ୍ ସେଣ୍ଟରରୁ ଯାଉ ଗୋଦରେଜର କଷ୍ଟମର କେୟାର ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ କଲ୍ ଟ୍ରାନ୍ସଫର୍ କରିକି ଭୁବନେଶ୍ୱର, ଭୁବନେଶ୍ୱରରୁ କଲ୍ ହେଇଗଲା କି ସେଇ ଯେଉଁ ଟେକ୍ନିସିଆନ୍ ଯିଏ ଅଛି, ଇଞ୍ଜିନିୟର, ସେ ଆସିକି ଦେଖିବ କି ଆକ୍ଚୁଆଲି ଫଲ୍ଟ କ'ଣ ଅଛି। ତ ଏସବୁ ଜିନିଷରେ ନା ଆକ୍ଚୁଆଲି ନା ଏତିକି ମୁଁ ଆକ୍ଚୁଆଲି ଗୋଟେ ଭୁଲ ବି କରିଦେଇଛି। କ'ଣ ନା ମୋତେ ଲାଗୁଛି ତାର 6.5 kg ଅଛି ଯେଉଁଟାକି ଲୋଡ଼ିଂ କାପାସିଟି, ତ ମେ ବି ମୁଁ ଅଧିକ ଦେଇଦେଇଛି, ଯେଉଁଥିପାଇଁ ସେଇ ଟାଇପ୍ର ପ୍ରୋବ୍ଲେମ୍ ହେଲା। ତ ଟକିନା ଗୋଟେ ସାଉଣ୍ଡ ହେଲା ଆଉ ତାପରେ ବନ୍ଦ ହେଇଗଲା ସିଏ। ନୋ ଇସ୍ୟୁ। ଏଇଟା ହେଉଛି ଅଲରେଡ଼ି ହେଇଗଲାଣି କେତେ, 6-7 years ହେଇଗଲାଣି। ତ 10 ଇୟର୍ସର ୱାରେଣ୍ଟି ଅଛି ମୋଟର ଉପରେ, ବଟ୍ କ'ଣ ହେବ, ଗ୍ୟାରେଣ୍ଟି ନାହିଁ। ତ ଟେକ୍ନିସିଆନ୍ କହିଛନ୍ତି କି ଆଜି ଆସିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍ ଆଜି ଆସିଯାଆନ୍ତୁ, କାଲି କ'ଣ ହେବ। କାଲି ମୋତେ କହୁଥିଲେ କାଲି 10ଟା ବେଳକୁ ଆସିବା ପାଇଁ। ମୁଁ କହିଲି ନାଇଁ, ଆଜି ହିଁ ଆସନ୍ତୁ, ଆସିକି ଆଟଲିଷ୍ଟ ଦେଖନ୍ତୁ କ'ଣ ହେଇଛି। ତାଙ୍କର ପୁଣି ଅଛି କ'ଣ ନା ସେ ଆସିବେ ଭିଜିଟ୍, ତାର ଗୋଟେ ସର୍ଭିସ୍ ଚାର୍ଜ ଥାଏ, ପୁଣି ଯଦି କିଛି ଖରାପ ହେଇଛି ତାର ପେମେଣ୍ଟ ଅଲଗା ରହିବ। ତ ଗଲା ଏଥର ପୁରା ବର୍ବାଦ। ଖାଲି ଏଇଭଳିଆ ପଇସା ବର୍ବାଦ ହିଁ ହେଉଛି, ଆଉ କିଛି ନାହିଁ। ମେସିନ୍ ତ ଏଠି ପାୱାର ଦେଲା ବେଳକୁ ବି ନଉନି, ପାୱାର ଦେଲା ବେଳକୁ ବି ନଉନି ପାୱାର। ଏଇଟା ଆଇଦର ପ୍ଲଗ୍ ସର୍ଟ ହେଇଥିବ, ନହେଲେ ମୋଟର କିଛି ଖରାପ ହେଇଥିବ।
ଟେଷ୍ଟର ଥିଲେ ଜଣା ପଡ଼ିଯାନ୍ତା ଏଠି କରେଣ୍ଟ ଆଉଛି ନା ନାହିଁ।
ହୁଁ।
ଯଦି କରେଣ୍ଟ ଥିବ, ଏଇଟା ସର୍ଟ ହେଇଥିବ, ସେଟା ଲାଗିଥିଲା ତା ଦେହରେ ନା, ସିଏ ବି ସର୍ଟ ହେଇଥିବ ତାର।
କ'ଣ ହେଇଥିବ। ମ୍ୟାଡ଼ାମ୍ କାଲି ଭୁଲି ଯାଇଛନ୍ତି ଚୁଡ଼ି ଆଣିବା ପାଇଁ। ତ କାଲି ଗଣେଶ ପୂଜା, ଶାଢ଼ୀ ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା, ବଟ୍ ଚୁଡ଼ି ନାହିଁ। ଚାଲ ଦେଖିବା ଚୁଡ଼ି।
ବ୍ରାଉନ୍ ଚୁଡ଼ି ଭେଲଭେଟ୍ର ସରିଯାଇଛି।
ବ୍ରାଉନ୍ ଚୁଡ଼ି ନାହିଁ। ଆଚ୍ଛା, କଲେଜ ପାଖରେ ଯେଉଁ ଦୋକାନ ଏଇଟା ତ ସେଇଟା। ଏଇ ଟାଇପ୍ର ନଉନ, ବହୁତ ବଢ଼ିଆ ଲାଗେ ଲୋଫର। ହୁଁ।
ନାଇଁ।
ଖାଦିମ୍ସର ବି ଭଲ ମାନେ ପଡ଼ିବ।
ଏଇଟା ଜିନ୍ସ ରଖିଦେବା, ଜିନ୍ସ ପିନ୍ଧିବା ପାଇଁ ନବ।
ହୁଁ, ଏଇଟା ବି ଭଲ ଲାଗୁଛି। ଭଲ ଲାଗୁଛି।
ଦେଖିବା ପିନ୍ଧିକି। ଭଲ।
ବଢ଼ିଆ ଲାଗୁଛି।
ନାଇଁ।
କ୍ଲାସିକ୍ ଲାଗୁଛି।
ନା।
ଏମିତି? ୱାଓ।
ଏଇଟା ଏଇପଟୁ ପିନ୍ଧୁଛି।
ହୁଁ। ହାଏ। କ୍ରିଷ୍ଣା ତ ଆକ୍ଚୁଆଲି ଯବାନ ମୁଭି ଦେଖିକି ଆସିସାରିଛି, ତ ମୁଁ ସେଥିପାଇଁ ଯାଇ ବି ପାରିଲିନି, ଏକା ଯିବାକୁ ଭଲ ଲାଗିଲାନି। ତ ମୋବାଇଲରେ ଅଛି, ଦେଖିଦେଉଛି କ'ଣ ହେଇଛି। ବଟ୍ ଫାଷ୍ଟ ଟିକେ ଷ୍ଟାର୍ଟ କରିଛି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବଟ୍ ବାକି ଦେଖିବା, ଫୁଲ୍ ଦେଖି ସାରିଲା ପରେ ଜଣାପଡ଼ିବ ତାର କ'ଣ ଅଛି ରିଭ୍ୟୁ। କ୍ରିଷ୍ଣା କହୁଥିଲା କି ପୁରା ସାଉଥ୍ ଇଣ୍ଡିଆନ୍ ଅଛି। ସେଦିନ ବି ସେ ରିଭ୍ୟୁ ତାକୁ ପଚାରିଥିଲି, ପୁରା ସାଉଥ୍ ଇଣ୍ଡିଆନ୍ ଟଚ୍ ଅଛି ମୁଭିରେ। ଆଉ ଦେଖିବା, ଦେଖି ସାରିଲା ପରେ ମୁଁ ଦେବି। ୟାର କ'ଣ ରିଭ୍ୟୁ ଅଛି, ରିଭ୍ୟୁଟା ବି ମୁଁ ଅପଲୋଡ଼ କରିବି ଏଇ ଭିଡ଼ିଓରେ। ସେମ୍ ଭିଡ଼ିଓ ହିଁ ୟା ରିଭ୍ୟୁ ବି ମୁଁ ଦେବି। ଚାଲ ଦେଖିବା, ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ଯବାନ ମୁଭି ପୁରା ରାତିରେ ଦେଖାହେଉଥିଲା। ଏବେ ମର୍ଣ୍ଣିଂ 5 ଓ କ୍ଲକ୍, ସକାଳୁ ସକାଳୁ ପୂଜା ପାଇଁ ମାଇକ୍ ଫାଇକ୍ ବି ଆରମ୍ଭ ହେଇଗଲାଣି ସବୁ। ତ କାଲି ଯବାନ ମୁଭି ଦେଖିଲି, ଲେଟ୍ ନାଇଟ୍ ପୁରା ଶୋଇଲି। ତ ଯବାନ ମୁଭିର ରିଭ୍ୟୁ କହିଥିଲି ଦେବେ ବୋଲି, ତ ଚାଲ। ରିଭ୍ୟୁ ଆକ୍ଚୁଆଲି କ'ଣ, ମୁଭିଟା ବହୁତ ଭଲ ହେଇଛି। କ'ଣ କି ବଲିଉଡ଼ ମୁଭି ଟାଇପ୍ର ନୁହଁ, ଟିକେ ଟଲିଉଡ଼ର ପୁରା 90% ପୁରା ଟଲିଉଡ଼ର ଟଚ୍ ଅଛି ଆଉ 10% ବାସ୍ ବଲିଉଡ଼ର ଟଚ୍ ଲାଗିଲା। ବଟ୍ ବାକି ମାନେ ତାର ଯିଏ ଡାଇରେକ୍ଟର ବି ଅଛନ୍ତି, ତ ବହୁତ ବଢ଼ିଆ ଡାଇରେକ୍ଟ କରୁଛନ୍ତି। ବଟ୍ ଥିଙ୍ଗ is, ମୁଭିଟା ଆକ୍ଚୁଆଲି କ'ଣ କି ମାନେ ପୁରା ସସ୍ପେନ୍ସରେ ଯାଉଥାଏ, ପୁରା ସସ୍ପେନ୍ସରେ ହିଁ ଯାଉଥାଏ। ମଝିରେ ମାନେ କ'ଣ ସସ୍ପେନ୍ସ, ମାନେ ଏମିତିଆ ସବୁ ସସ୍ପେନ୍ସ ଆସିଲା, ଏମିତି ସରପ୍ରାଇଜ ଥିଲା କି ଶାହରୁଖ ଖାନର ଡବଲ ରୋଲ୍ ପ୍ଲସ୍ ସଞ୍ଜୟ ଦତ୍ତ ମାନେ ବାହାରିଲେ ମଝିରେ, ପୁଣି ତାପରେ ପୁଣି ମାନେ ଏଇ ଟାଇପ୍ର ମାନେ ଜିନିଷ ହେଉଛି, ଦୀପିକାର ପୁଣି ମଝିରେ ବାହାରିଲା। ତ ଜିନିଷ ହେଉଛି କ'ଣ କି ବହୁତ ସାରା ଜିନିଷ ଅଛି ଯୋଉଟାକି ମାନେ ଇମାଜିନ୍ ହିଁ କରିନଥିଲ କି ଆକ୍ଚୁଆଲି ମାନେ ଅଛନ୍ତି ଷ୍ଟାର କାଷ୍ଟ। ମୁଁ ଆକ୍ଚୁଆଲି କୌଣସି ମୁଭିର ମୁଁ ଟ୍ରେଲର ଦେଖେନି। ଫାଇନାଲି ଯୋଉ ମୁଭି ମୁଁ ମାଇଣ୍ଡ ମେକଅପ୍ କରିଥାଏ କି ମୁଁ ଦେଖିବି ବୋଲି, ମୁଁ ଟ୍ରେଲର ବି ଦେଖେନି। ମୁଁ ଜାଣିନି ମୁଁ ଏଇଟା ଠିକ୍ କି ଭୁଲ, ବଟ୍ ମୁଁ ଟ୍ରେଲର ବି ଦେଖେନି। ମୁଁ ଖାଲି ଷ୍ଟାର କାଷ୍ଟ ଦେଖେ କି କିଏ ଆକ୍ଚୁଆଲି ମୁଭି କରୁଛନ୍ତି, ହିରୋ କିଏ ଅଛି, ତ ହିରୋଇନ୍ କିଏ ଅଛି, ବାସ୍ ବାକି ଏତିକି ବାସ୍। ଆଉ ବାକି କିଛି ମୁଁ ଦେଖେନି ତାର କି ମୁଭି ଟ୍ରେଲର ଦେଖିଦେବା, ଭଲ ହେଇଥିବ ଖରାପ ହେଇଥିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ବି ବହୁତ ଥର ହେଇଛି କି ମୁଭି ମୁଁ ଟ୍ରେଲର ଦେଖିନି ଆଉ ଦେଖି ସାରିଲା ପରେ ମୁଭି ଆକ୍ଚୁଆଲି ମୁଁ ବହୁତ ଥର ରିଲାଇଜ୍ ବି କରିଛି କି ଆକ୍ଚୁଆଲି ୟାର ମୁଭି ଟିକେ ଭଲ ହେଲାନି, ଇଏ ହେଲାନି। ତ ଏମିତି ଥରେ ଗୋଟେ ମୁଭି ହେଇଥିଲା, ବାର ବାର ଦେଖୁ ଯାଇଥିଲି ଦେଖିବା ପାଇଁ। ତ ସେଇଟା ଗୋଟେ କଟକର ନୂଆ ଫିଲ୍ମ ହଲ୍ଟେ ଓପେନ୍ ହେଇଥିଲା, ତ ଗ୍ରାଣ୍ଡ ଟାଇପ୍ର, ଗ୍ରାଣ୍ଡ ନା କ'ଣ ଥିଲା ଏମିତି, ଫ୍ୟୁ ଇୟର୍ସ ବ୍ୟାକ୍ କଥା କହୁଛି। ତ ସେ ମୁଭି ବି ଯାଇଥିଲି ଦେଖିବା ପାଇଁ, ବଟ୍ ସେଠି ଦେଖି ସାରିଲା ପରେ ପୁରା ଡିସାପଏଣ୍ଟ। ଭାଇ, କି ମୁଭି ଥିଲା ୟାର, ପୁରା ବୋରିଂ। ବଟ୍ ବାକି ଯବାନ ଯେତିକି ଦେଖିଲି, ତାର ଦେଖିବାକୁ ଗଲେ ବହୁତ ଭଲ ହେଇଛି। ଆଉ ରିଭ୍ୟୁ ହିସାବରେ କହିବାକୁ ଗଲେ ଆଉଟ୍ ଅଫ୍ 10 ତ ଭାଇ 8, 7 ଟୁ 8 ରହିବ। ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୋତେ ଫିଲ୍ ହେଲା କି ଯୋଉ ଜାଗାରେ ଅନଏକ୍ସପେକ୍ଟେଡ୍ ଥିଲା କି ସେଠି ସଙ୍ଗ ରହିବା କଥା ନୁହଁ, ଅନଏକ୍ସପେକ୍ଟେଡଲି ଗୋଟେ ଗୀତ ଆସିଯାଉଥିଲା, ଯୋଉଠିକି ମାନେ ନଥିଲା, ମାନେ ସେମିତି କିଛି ସଙ୍ଗର ରିକ୍ୱାରମେଣ୍ଟ ହିଁ ନାହିଁ ସେ ଜାଗାରେ ରହିବା। ଆଉ ଗୋଟେ ଜିନିଷ ଲାଗିଲା ମୁଭିର କ'ଣ ନା ଇମୋସନାଲ ବହୁତ ବହୁତ ସାରା ଇମୋସନାଲ ସିନ୍ସ ଅଛି। ତ ବଲିଉଡ ମୁଭିଟା କ'ଣ ଟିକେ ଡିଫରେଣ୍ଟ ଥାଏ। ହଁ, ଯଦି ସେଟାକୁ କରିଥିବ କି କରଣ ଜୋହର କରିଥିବ ଭାଇ, ତା ମୁଭି ତ ଭାଇ ତମେ ଜାଣିଛ, ରଇସ୍ ବାଲା ମୁଭି ସବୁ ଦେଖେଇବ, ରିଏଲିଟିରେ ହିଁ କିଛି ନଥାଏ ସେମିତି। ବଟ୍ ବାକି ଟଲିଉଡ ମୁଭିରେ କ'ଣ ଥାଏ ନା ବହୁତ ସାରା ରିଲେଟେବଲ୍ ଥାଏ ରିଏଲିଟି ସହିତ। ତ ଏଇ ଯୋଉ ଯବାନ ମୁଭିରେ ମୋତେ ଲାଗିଲା କି ଆକ୍ଚୁଆଲି ଟିକେ ମାନେ କ'ଣ କି ପଲିଟିକ୍ସ ଉପରେ ବି କିଛିଟା ଅଛି ଆଉ କରପସନ୍ ଉପରେ ଅଛି, ବହୁତ ସାରା ସିନ୍ ଅଛି କରପସନ୍କୁ ନେଇକି। ଆଉ ବାକି ଥିଲା କି କେମିତି ଆକ୍ଚୁଆଲି ହସ୍ପିଟାଲର କେମିତି ରହୁଛି, ହସ୍ପିଟାଲ ମାନେ ହେଲ୍ଥ ସେକ୍ଟର କେମିତି ରହୁଛି ଇଣ୍ଡିଆର। ତ ବହୁତ ସାରା ଜିନିଷ ଦେଇଥିଲା। ବଟ୍ I don't think କି ଗୋଟେ ଆମ୍ ଇନସାନ ପାଇଁ ଏସବୁ ପସିବଲ୍, ଏଇ ଟାଇପ୍ର ଜିନିଷ କରିକି ମାନେ ଲୋକଙ୍କୁ ସୁଧାରେ। ଯେପର୍ଯ୍ୟନ୍ତ ମୁଁ ଭାବେ କି ଯେପର୍ଯ୍ୟନ୍ତ ଲୋକ ନିଜେ ନ ମାନେ ଜାଣିଛନ୍ତି, ନ ବୁଝିଛନ୍ତି, ତ ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତ କେହି ବି ଆସିଲେ କିଛି ଚେଞ୍ଜେସ୍ କରିପାରିବନି। ଗୋଟେ ଗଭର୍ଣ୍ଣମେଣ୍ଟ ଆସୁଛି 5 ଇୟର୍ସ ପାଇଁ, ସେ 5 ଇୟର୍ସ ଭିତରେ ସେ କ'ଣ କରିବ? 5 ଇୟର୍ସ ଯଦି ତମେ ନିଜକୁ ନ ସୁଧାରୁଛ, ତମେ ଭୋଟ ଦେବା ପୂର୍ବରୁ ଥରେ ଚିନ୍ତା କରିବନି ତ। କିନ୍ତୁ ସେଇ ଜିନିଷଟା ହେଉଛି କ'ଣ, ଗୋଟେ 5 ଇୟର୍ସ ଭିତରେ ଆସିଲା ପରେ ବି ସେ ଆଉ ସିଏ କିଛି କରିପାରିବନି ବେଶୀ ଜିନିଷ। ସି is ମାନେ he or she is a representative only, ଆଉ କିଛି କାମ ନାହିଁ। ବାସ୍ ସେମାନେ ଆସନ୍ତି, ତାଙ୍କର 5-6 ବର୍ଷର କାମ, ସରି, 5 ବର୍ଷର କାମ କରନ୍ତି, କରିସାରିଲା ପରେ ବାସ୍ ଯାଆନ୍ତି। ବାକି ଜିନିଷ ହେଉଛି ଆମକୁ ଦେଖିବା କଥା କି ଆମେ କାହାକୁ ଦଉଛେ ଆଣ୍ଡ କ'ଣ ଅଛି। ବହୁତ ସାରା ଜିନିଷ ଥାଏ, କିନ୍ତୁ ଯବାନ ମୁଭିରେ ସେଇ ସବୁ ଜିନିଷ ଗୁଡ଼ା ଦେଖେଇଛି। ବହୁତ ଖୁସି ଲାଗିଲା ସେ ଜିନିଷ ଦେଖି, ଭଲ ଲାଗିଲା ମୋତେ ମୁଭି। ଆଉ ବାକି ତାର ଯୋଉ ଷ୍ଟୋରି ଲିଙ୍କିଂ ଥିଲା, ସବୁ ଲିଙ୍କ ଥିଲା, ତ ସେଗୁଡ଼ା ସବୁ ପୁରା ସସ୍ପେନ୍ସ ଥିଲା ଯୋଉଟା, ସେଗୁଡ଼ା ବି ଧୀରେ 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 ବହୁତ ଭଲ ଲାଗିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋତେ ଭଲ ଲାଗିଲା ବିଜୟ ସେତୁପତିର ଆକ୍ଟିଂ। ବିଜୟ ସେତୁପତିର ମୁଁ ବହୁତ ସାରା ମୁଭି ବି ଦେଖିଛି ଆଗରୁ। ବିଜୟ ସେତୁପତିର ମାନେ ଡିଫରେଣ୍ଟ କ୍ୟାରେକ୍ଟରକୁ ସେ ଏତେ ସୁନ୍ଦର ଭାବରେ କରେ ତା ମୁଭି। ମୁଁ ଜାଣିନି ଏତେ ଭଲ ଭଲ କ୍ୟାରେକ୍ଟର ଗୁଡ଼ା, ଏତେ ଭଲ ଭଲ ଆକ୍ଟର ଗୁଡ଼ା ବହୁତ ଲେଟ୍ରେ କେମିତି ଫେମସ୍ ହୁଅନ୍ତି, ସେମାନେ କାହିଁକି ଆଗରୁ ଫେମସ୍ ହଉନାହାନ୍ତି? ଯେମିତିକି ବଲିଉଡର ଗୋଟେ ଜାଣିଥିବେ ପଙ୍କଜ ତ୍ରିପାଠୀ ହେଇଗଲା, ନୱାଜୁଦ୍ଦିନ ସିଦ୍ଦିକି ହେଇଗଲା। ନୱାଜୁଦ୍ଦିନ ସିଦ୍ଦିକି ମୋର ବହୁତ ଫେଭରେଟ୍, ତାର ବହୁତ ବହୁତ ବଢ଼ିଆ ଆକ୍ଟିଂ ଲାଗେ ତାକୁ। ଆଉ ଏଇସବୁ ମାନେ ନା ବହୁତ ଲେଟ୍ରେ ଫେମସ୍ ହୁଅନ୍ତି, କିନ୍ତୁ ମୋତେ ଦେଖିକି ବିଜୟ ସେତୁପତିର ଆକ୍ଟିଂ ବହୁତ ଖୁସି ଲାଗିଲା କି ୟାର ଏମିତିଆ ରୋଲ୍ ବି ସେ କରୁଛି। ହଁ, ଏମିତିଆ ରୋଲ୍ ବି ସେ କରୁଛି। ଆଉ ତା ଲୁକ୍ସ ତ ପୁରା ଡିଫରେଣ୍ଟ ଥିଲା ଭାଇ, ବହୁତ ହରିବଲ୍ ଲୁକ୍ ଥିଲା ତାର। ବହୁତ ବଢ଼ିଆ ଲାଗିଲା ଦେଖିକି ଆଉ ଖୁସି ଲାଗିଲା ବି ଏଭଳିଆ ମୁଭି ବି ହେଇଛି।
ଆଉ ଗୋଟେ ଜିନିଷ ଫିଲ୍ ହେଲା କି ବଲିଉଡର ଷ୍ଟାର ମାନେ ଫେମସ୍ ହେବା ପାଇଁ ଏବେ ମୋତେ ଲାଗୁଛି, I don't think I'm right or wrong, ମାନେ ବଲିଉଡର ଯେତିକି ଅଛନ୍ତି ଆକ୍ଟର ମାନେ, ସେମାନେ ଫେମସ୍ ହେବା ପାଇଁ ଟଲିଉଡକୁ ସ୍କିପ୍ ମାରୁଛନ୍ତି, ମାନେ ସାଉଥ୍ ଇଣ୍ଡଷ୍ଟ୍ରିକୁ ସେମାନେ ଯାଉଛନ୍ତି। ତାକି ସାଉଥ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦେଖିବାକୁ ଗଲେ, ଯଦି ହୋଲ୍ କଣ୍ଟ୍ରି ଉପରେ ଦେଖିବାକୁ ଯିବି, ସାଉଥ୍ ମୁଭିର ବର୍ତ୍ତମାନ ପାଇଁ ଡିମାଣ୍ଡ ଅଧିକ ଅଛି ବଲିଉଡ ଠାରୁ, ଆଉ ସେମାନେ ସ୍ପେଣ୍ଡ ବି ସେଇ ହିସାବରେ କରୁଛନ୍ତି। ଆଉ ସେ ସାଉଥ୍ ଇଣ୍ଡଷ୍ଟ୍ରି ଏବେକାର ନାହିଁ, ଏବେ ବହୁତ ଚେଞ୍ଜେସ୍ ହେଇଗଲାଣି, ବଲିଉଡକୁ ବି ଟକ୍କର ଦେଇକି ତା ଉପରକୁ ବି ଗଲାଣି। ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ଆଉ ସେଥିରେ ବହୁତ ନୟନତାରାର ଆକ୍ଟିଂ ବି ବହୁତ ଭଲ ଥିଲା। ବଟ୍ ଗୋଟେ ଜିନିଷ ଜାଣିଛ, ମଜା ଲାଗିଲା କ'ଣ, ମାନେ ନୟନତାରା ଏକରେ ଗୋଟେ ମାନେ ସ୍ପେଶାଲ ପୋଲିସ ଫୋର୍ସରେ ଅଛି। ନୟନତାରା ଯେତେବେଳେ ଏଣ୍ଟ୍ରି କରୁଛି ହାମର ଗାଡ଼ିରେ, ଭାଇ, ମାନେ ପୁରା କ୍ରୋର୍ସ ଅଫ୍ ଗାଡ଼ିରେ ଏଣ୍ଟ୍ରି, ଆଉ ତା ଲୁକ୍ସ ଦେଖିକି ଭାଇ, ଏମିତିଆ ବି ପୋଲିସ ବାଲା ଥାନ୍ତି। ଆକ୍ଚୁଆଲି ଏଇଟା ଫିଲ୍ମରେ ହିଁ ହୁଏ, ରିଏଲରେ ତ ସେମିତି ହୁଏନି। ସେସବୁ ଦେଖିକି ବି ବହୁତ ଖୁସି ଲାଗିଲା, ମାନେ ଖୁସି ମାନେ କ'ଣ, ଟିକେ ଫନି ଲାଗିଲା ସେସବୁ ଜିନିଷ ଦେଖିକି। ସେଇଟା ଟିକେ ବଲିଉଡ ଟାଇପ୍ର ଥିଲା, ହାମର ଗାଡ଼ିରେ ମାନେ ଆସିବ କି ପୋଲିସ ବାଲା, ଆରେ ଏଇଟା ବହୁତ ରିଡିକୁଲସ୍ ଥିଲା। ବାକି ନହେଲେ ମୁଭିର ରିଭ୍ୟୁ ଦେଖିବାକୁ ଗଲେ ବହୁତ ଭଲ ଥିଲା, ଭଲ ଲାଗିଲା ମୁଭି ଦେଖିବା ପାଇଁ। ଆଉ ଦେଖିବା ନେକ୍ସଟ କ'ଣ ଆସୁଛି ମୁଭି। ଆଉ ଏଇଭଳିଆ ବି ଯେବେ ବି ମୁଭି ଦେଖିବା, ଏଥର ତ ମୁଁ ଯାଇପାରିଲିନି ଫିଲ୍ମ ହଲ୍, କାହିଁକିନା କ୍ରିଷ୍ଣା ପଳେଇଥିଲା ତା ସାଙ୍ଗ ସହିତ, ଜଣେ ଡକ୍ଟର ଭାଗ୍ୟଲକ୍ଷ୍ମୀ ଅଛି, ତା ସହିତ ପଳେଇଥିଲା, ତ ମୁଁ ଯାଇପାରିଲିନି ମୁଭି। ତ ମୋତେ ଏକୁଟିଆ ଯିବାକୁ ଭଲ ଲାଗେନି ସେମିତି ବି, ତ ଯାଇ ହେଲାନି। ତ ନେକ୍ସଟ ଦେଖିବା, ଯେବେ ମୁଭି ଆସିବ ସାଙ୍ଗ ହେଇକି ଯିବା, ଦେଖିବା ସେଠି ବି ନୂଆ ବ୍ଲଗ୍ କରିବା ଗୋଟେ। ଆଉ ଚାଲ, ତ ଏବେ ମୁଭିର ରିଭ୍ୟୁ ବି ଦେଇଦେଲି। ବାକି ଏବେ ଯିବା, ଗାଧେଇବା, ରେଡ଼ି ହେବା। ରେଡ଼ି ହେଇକି ଆଜି ଗଣେଶ ପୂଜା ଅଛି। Happy Ganesh Chaturthi to all of you. ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବାକି ଏବେ ଆମେ ବାହାରିବା, ବାହାରିକି ରେଡ଼ି ହେବା। ରେଡ଼ି ହେଇସାରିଲା ପରେ କ୍ରିଷ୍ଣାର ବି ଆଜି ହସ୍ପିଟାଲ ଅଛି, ତାକୁ ଛାଡ଼ିବାର ଅଛି, ତାକୁ ଛାଡ଼ିବା। ଛାଡ଼ି ସାରିଲା ପରେ ତାପରେ ପୁଣି ରେଡ଼ି ହେଇକି ଆଜି ପୂଜା କରିବା, ପୂଜାର ବ୍ଲଗ୍ସ ବନେଇବି। ଚାଲ, ଯଦି ମୋ ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ଟିକେ ସପୋର୍ଟ ବି କରନ୍ତୁ। ନୂଆ ନୂଆ ଏବେ ଆମେ ଷ୍ଟାର୍ଟ କରିଛୁ, ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ବହୁତ ରିକ୍ୱାରମେଣ୍ଟ, ବହୁତ ନେସେସରି। ଆପଣ କମେଣ୍ଟ ବି କରନ୍ତୁ, ଆଉ ପ୍ଲିଜ୍ ଏଭ୍ରି ଭିଡ଼ିଓଜରେ ଟିକେ ଲାଇକ୍ ବି ଦିଅନ୍ତୁ, ଆଉ ଛୋଟ ଛୋଟ କମେଣ୍ଟ ବି ହଉ, ଯାହା ବି ହଉ, ଟିକେ ଟିକେ ଆଟଲିଷ୍ଟ ଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। Thank you so much, thank you so much for watching my videos.